8 ଦିନ ଧରି ଚାଲିଛି ହମାସ-ଇସ୍ରାଏଲ ଯୁଦ୍ଧ। ହମାସ ଆରମ୍ଭ କରିଥିବା ଯୁଦ୍ଧକୁ ଶେଷ କରିବାକୁ ପଣ କରିଛି ଇସ୍ରାଏଲୀ ସେନା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନଙ୍କ ନିର୍ଦ୍ଦେଶରେ ଗାଜାରେ ମୃତ୍ୟୁର ତାଣ୍ଡବ ରଚିଛି ସେନା। ହମାସ ଆତଙ୍କବାଦୀଙ୍କୁ ଗୋଟି ଗୋଟି କରି ମୃତ୍ୟୁଦଣ୍ଡ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ବେଞ୍ଜାମିନ ନେତନ୍ୟାହୁ। ଏହାରି ମଧ୍ୟରେ ଲୋକମାନେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁଙ୍କ ଚର୍ଚ୍ଚା ମଧ୍ୟ କରୁଛନ୍ତି। ନେତନ୍ୟାହୁଙ୍କ ବିଷୟରେ ଜାଣିବା ପାଇଁ ଲୋକମାନଙ୍କ ମଧ୍ୟରେ କୌତୁହଳ ପ୍ରକାଶ ପାଇଛି। ତେବେ ଏହି ଭିଡିଓ ମାଧ୍ୟମରେ ଆମେ ଜାଣିବା ନେତନ୍ୟାହୁଙ୍କ ଜୀବନୀ ସମ୍ପର୍କରେ। 1949 ମସିହାରେ ତେଲ ଅବିଭରେ ଜନ୍ମଗ୍ରହଣ କରିଥିଲେ ବେଞ୍ଜାମିନ ନେତନ୍ୟାହୁ। ନେତନ୍ୟାହୁ ଇସ୍ରାଏଲର ପ୍ରଥମ ପ୍ରଧାନମନ୍ତ୍ରୀ, ଯାହାଙ୍କର ଜନ୍ମ ଦେଶର ସ୍ଥାପନା ପରେ ହୋଇଛି। ସୂଚନାଯୋଗ୍ୟ, ଇସ୍ରାଏଲର ସ୍ଥାପନା 1948 ମସିହାରେ ହୋଇଥିଲା। ନେତନ୍ୟାହୁଙ୍କ ଯୁବାବସ୍ଥାର କିଛି ବର୍ଷ ଜେରୁସେଲମରେ ବିତିଥିଲା। ତିନି ଭାଇ ଭଉଣୀଙ୍କ ମଧ୍ୟରେ ଦ୍ୱିତୀୟ ନମ୍ବରର ନେତନ୍ୟାହୁ ନିଜର ସ୍କୁଲ ପାଠ ପୂରା କରିବା ପରେ 1967 ମସିହାରେ ଇସ୍ରାଏଲ ସେନାରେ ଯୋଗ ଦେଇଥିଲେ। ସେତେବେଳେ ତାଙ୍କର ବୟସ ମାତ୍ର 18 ଥିଲା। ନେତନ୍ୟାହୁ 5 ବର୍ଷ ପର୍ଯ୍ୟନ୍ତ ଭୟଙ୍କର ସାଇରଟ ମତକଲ ନାମକ ଏକ ସ୍ପେଶାଲ ଫୋର୍ସର ସ୍ପେଶାଲ କମାଣ୍ଡୋ ରହିଥିଲେ। ଏହି ଅବସରରେ Netanyahu Operation Inferno, Operation Gift ଏବଂ ଅପରେସନ ଇସୋଟପ୍ ସହିତ ଅନେକ ବଡ଼ ସୈନ୍ୟ ଅଭିଯାନରେ ଭାଗ ନେଇଥିଲେ। କିପୁର ଯୁଦ୍ଧରେ ନିଜର ବୀରତା ପାଇଁ ତାଙ୍କୁ କ୍ୟାପ୍ଟେନର ଆଖ୍ୟା ମିଳିଥିଲା। ସେ ସମୟରେ ନେତନ୍ୟାହୁଙ୍କ ବର୍ଦ୍ଦି ଫଟୋ ବହୁତ ଲୋକପ୍ରିୟ ରହିଥିଲା। ଯୁବଗୋଷ୍ଠୀଙ୍କ ମଧ୍ୟରେ ତାଙ୍କର ଜବରଦସ୍ତ କ୍ରେଜ୍ ରହିଥିଲା। 1972 ମସିହାରେ ସେନାରୁ ଅଲଗା ହେବା ପରେ ନେତନ୍ୟାହୁ ଉଚ୍ଚଶିକ୍ଷା ପାଇଁ ଆମେରିକା ଚାଲି ଯାଇଥିଲେ। ନେତନ୍ୟାହୁ ବୋଷ୍ଟନ ସ୍ଥିତ ମସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଆର୍କିଟେକ୍ଚରରେ ସ୍ନାତକ ଏବଂ ବିଜନେସରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ଏହା ବ୍ୟତୀତ ଏମ୍ଆଇଟି ଏବଂ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନରେ ମଧ୍ୟ ପାଠ ପଢ଼ିଥିଲେ। ତେବେ ନେତନ୍ୟାହୁଙ୍କ ବଡ଼ ଭାଇ ୟୋନାତନ ମଧ୍ୟ ଇସ୍ରାଏଲ ସେନାରେ କ୍ୟାପ୍ଟେନ ଥିଲେ। ୟୋନାତନ ବିଶ୍ୱର ସବୁଠୁ ଭୟାନକ ମିଶନ ଅପରେସନ ଏଣ୍ଟବିକୁ ଫଳପ୍ରଦ କରିଥିବା ଟିମ୍ର କମାଣ୍ଡର ରହିଥିଲେ। ଏହି ମିଶନ ସମୟରେ ୟୋନାତନଙ୍କ ପ୍ରାଣହାନି ଘଟିଥିଲା। ପାଠପଢ଼ା ପୂରା କରିବା ପରେ ନେତନ୍ୟାହୁ ଇସ୍ରାଏଲ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଭାଇ ୟୋନାତନଙ୍କ ସ୍ମୃତିରେ ୟୋନାତନ ଆଣ୍ଟି ଟେରରିଷ୍ଟ ଇନଷ୍ଟିଚ୍ୟୁଟର ଗଠନ କରିଥିଲେ। ନେତନ୍ୟାହୁଙ୍କ ଉପରେ ଭାଇଙ୍କ ମୃତ୍ୟୁର ଗଭୀର ପ୍ରଭାବ ପଡ଼ିଥିଲା ଏବଂ ଏହିଠାରୁ ସେ ଆତଙ୍କବାଦ ସହ ଲଢ଼େଇର ଦୃଢ଼ ପ୍ରତିଜ୍ଞା ନେଇଥିଲେ। ଏହାପରେ ସେ ରାଜନୀତିରେ ପ୍ରବେଶ କରିଥିଲେ ଏବଂ ଲିକୁଡ ପାର୍ଟିରୁ ନେସେଟ୍ର ସଦସ୍ୟ ହୋଇଥିଲେ। 1993ରେ ନେତନ୍ୟାହୁ ଲିକୁଡ ପାର୍ଟିର ମୁଖିଆ ହୋଇଥିଲେ। 3 ବର୍ଷ ପରେ ହିଁ 1996 ମସିହାରେ ନିଜର ଜବରଦସ୍ତ ଲୋକପ୍ରିୟତା କାରଣରୁ ସବୁଠୁ କମ୍ ବୟସରେ ଦେଶର ପ୍ରଧାନମନ୍ତ୍ରୀ ପଦ ପର୍ଯ୍ୟନ୍ତ ପହଞ୍ଚିବାରେ ସଫଳ ରହିଥିଲେ। କିନ୍ତୁ 3 ବର୍ଷ ପରେ 1999ରେ ହୋଇଥିବା ସାଧାରଣ ନିର୍ବାଚନରେ ବଡ଼ ପରାଜୟର ସାମ୍ନା କରିଥିଲେ। 2002ରେ ସେ ପୁଣି ଥରେ ନିର୍ବାଚନ ଜିତିଥିଲେ ଏବଂ ପ୍ରଧାନମନ୍ତ୍ରୀ ଏରିଏଲ ଶେରୋନଙ୍କ ସରକାରରେ ବିଦେଶ ଏବଂ ଅର୍ଥମନ୍ତ୍ରୀ ପଦ ସମ୍ଭାଳିଥିଲେ। 2009 ମସିହାରୁ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଧାନମନ୍ତ୍ରୀର ଅଧିଷ୍ଠିତ ରହିଛନ୍ତି। କେତେବେଳେ ପୂର୍ଣ୍ଣ ବହୁମତ ତ ଆଉ କେତେବେଳେ ମେଣ୍ଟ ସମର୍ଥନରେ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ ଜାରି ରଖିଛନ୍ତି ନେତନ୍ୟାହୁ। ଗତ 2022 ସାଧାରଣ ନିର୍ବାଚନରେ ମେଣ୍ଟ ସରକାରରେ ସେ ଷଷ୍ଠ ଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ବ୍ୟକ୍ତିଗତ ଜୀବନ କଥା ଦେଖିଲେ ପ୍ରଧାନମନ୍ତ୍ରୀ ନେତନ୍ୟାହୁ ତିନୋଟି ବିବାହ କରିଛନ୍ତି। ନେତନ୍ୟାହୁଙ୍କ ପ୍ରଥମ ବିବାହ ମିରିୟମ ଭିଜମ୍ୟାନଙ୍କ ସହ ହୋଇଥିଲା। ତାଙ୍କୁ ସେ ଇସ୍ରାଏଲରେ ଭେଟିଥିଲେ। ଉଭୟଙ୍କଠାରୁ ଏକ ଝିଅ ହୋଇଥିଲା, ଯାହାର ନାଁ ନୋୟା। ଭିଜମାନ ଯେବେ ଗର୍ଭବତୀ ଥିଲେ, ସେବେ ନେତନ୍ୟାହୁଙ୍କ ଭେଟଘାଟ ବ୍ରିଟିଶ ଛାତ୍ରୀ କ୍ଲେୟର କାଟେସଙ୍କ ସହ ହୋଇଥିଲା ଏବଂ ଉଭୟଙ୍କ ମଧ୍ୟରେ ଆଫେୟାର ଆରମ୍ଭ ହୋଇଥିଲା। ଆଫେୟାରର ଖବର ଜାଣିବା ପରେ ଭିଜମ୍ୟାନ ନେତନ୍ୟାହୁଙ୍କଠୁ ତଲାକ ନେଇଥିଲେ। 1981ରେ ନେତନ୍ୟାହୁ କାଟେସଙ୍କ ସହ ସମ୍ପର୍କର ବନ୍ଧନରେ ବାନ୍ଧି ହୋଇଥିଲେ। ଅବଶ୍ୟ ଏହି ବନ୍ଧନ ମଧ୍ୟ ଅଧିକ ଦିନ ଚାଲିନଥିଲା ଏବଂ 1948ରେ ଉଭୟଙ୍କର ଛାଡ଼ପତ୍ର ହୋଇଥିଲା। ଏହାପରେ ତୃତୀୟ ପତ୍ନୀ ଭାବେ ସାରା ବେନ୍ ଆରତଜୀଙ୍କ ରୂପରେ ନେତନ୍ୟାହୁଙ୍କ ଜୀବନକୁ ଆସିଲେ। ଉଭୟ 1991ରେ ବିବାହ କଲେ। ଉଭୟଙ୍କଠାରୁ ଦୁଇ ସନ୍ତାନ ୟାୟର ଏବଂ ଓଭନେର ଜନ୍ମ ନେଇଥିଲେ। Bureau report, Nandighosh digital.